ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ୍ଡାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ସୂଚନା, ଯେଉଁଟାକି ରହିଛି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, Office of the Collector cum District Magistrate, Sundargarh, District Child Protection Unit, Odisha State Child Protection Society, W&C Department, Government of Odisha, Place of Safety, Rourkela, Child Care Institution ତରଫରୁ ରହିଛି। ତ ପ୍ରକୃତରେ ଏଇଟା କ'ଣ ରହିଛି? ଭେରାଇଟି ଭେରାଇଟି ପୋଷ୍ଟ ଅଛି, ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି। ତ କହି ରଖିବି, ଏଇଟା ଆପଣଙ୍କ ପାଇଁ ବହୁତ ବହୁତ ଖୁସିର ଖବର। କାହିଁକି ଆପଣ କହିବେ? ତ ପ୍ରକୃତରେ ଯଦି ଆପଣ ଅଣ୍ଡର ମେଟ୍ରିକ୍, ଅର୍ଥାତ୍ ଆପଣ ଯଦି ଅଷ୍ଟମ ଶ୍ରେଣୀ ମଧ୍ୟ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲିକେବୁଲ୍ ହେବେ। କିଛି ପୋଷ୍ଟ ଅଛି ଯେଉଁଟାକି ଆପଣଙ୍କ ଗ୍ରାଜୁଏସନ୍ ମଧ୍ୟ ମାଗିଛି ଏଥିରେ। ତ ଆପଣ ଯଦି ସିମ୍ପଲି ଅଷ୍ଟମ ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲିକେବୁଲ୍ ହେବେ। ତ କହି ରଖିବି, ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିକା ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଏହାର ଆପ୍ଲିକେବୁଲ୍ ହେଉଛନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିବାର ସୁଯୋଗ ପାଆନ୍ତୁ ଏବଂ ହୁଏତ ବି କିଏ ଏଥିରେ ବି ଏନଗେଜ୍ ହେଇଯାଇପାରେ ବି। ତ ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିଛି। ତ ପ୍ରକୃତରେ ଆମେ ଏ ଭିଡ଼ିଓ ମାଧ୍ୟମରେ କ୍ୱାଲିଫିକେସନ୍, କେଉଁଠି ପୋଷ୍ଟିଂ ହେବ, ତା ସହିତ ଆପଣଙ୍କର ରେଗୁଲାର କି କଣ୍ଟ୍ରାକ୍ଚୁଆଲ୍, ଅନଲାଇନ୍ କି ଅଫଲାଇନ୍ ଆପ୍ଲାଏ, ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ ଯେମିତି କ୍ୱାଲିଫିକେସନ୍, ଏଜ୍ ଏବଂ ସବୁକିଛି, ପେମେଣ୍ଟ କ'ଣ ରହିଛି, ଏ ସମସ୍ତ ତଥ୍ୟ ଆମେ ଏ ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଚାଲନ୍ତୁ ଆଗେଇ ଯିବା। ଭିଡ଼ିଓ କ'ଣ ରହିଛି? ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ତରଫରୁ ରହିଛି। ଦେଖନ୍ତୁ ଆପ୍ଲିକେସନ୍ସ। ହଁ, ମୁଁ କହି ରଖିବି ଗୋଟେ କଥା ଯେଉଁଟାକି ଇମ୍ପୋର୍ଟାଣ୍ଟ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥିରେ କିଛି ଅଛି ଯେଉଁଟାକି ଅଫଲାଇନ୍ କେସ୍ରେ ମ୍ୟାକ୍ସିମମ୍ ରିଜେକ୍ଟ ହେବାର ସମ୍ଭାବନା ଅଧିକ ଥାଏ, କାରଣ ନା ଆମେ କିଛି ମିଷ୍ଟେକ୍ କରିଦେଉ ହେଲା। ଏଥିରେ କିଛି ଅଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ତଥ୍ୟକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ ଆମେ ନିର୍ଭୁଲ ଭାବରେ ଆପ୍ଲାଏ ମଧ୍ୟ କରିପାରିବା। ଅଫଲାଇନ୍ ଆପ୍ଲିକେସନ୍କୁ କେମିତି କ'ଣ ନେବା, ଆମର କେମିତି କ'ଣ ଆମେ ଆପ୍ଲାଏ କରିବା ନେବା, ଅର୍ଥାତ୍ ଆପଣଙ୍କୁ ନୋଟିସ୍ଟା ମଧ୍ୟ ନେବାକୁ ପଡ଼ିବ। କେମିତି ନେବେ ଦେଖନ୍ତୁ, ମୁଁ କହି ରଖୁଛି, ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେବା ପାଇଁ ଆପଣ କ'ଣ କରିବେ? ଆପଣ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଥିବି, ସେ ଲିଙ୍କ୍ରେ ଆପଣ କ୍ଲିକ୍ କରି ଜଏନ୍ ହେଇଯିବେ ଟେଲିଗ୍ରାମ ଚ୍ୟାନେଲରେ। ସେଠି ମୁଁ ଆପଣଙ୍କୁ ଏହାର ଡିଟେଲ୍ସ ନୋଟିସ୍ଟା ମଧ୍ୟ ପ୍ରୋଭାଇଡ଼ କରିଦେବି ଏବଂ ସେ ନୋଟିସ୍ରେ ଆପଣଙ୍କର ଗୋଟେ ସଫ୍ଟ କପି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆପଣ ଦେଖିପାରିବେ। ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ଏ ନୋଟିସ୍ଟା ପାଇଯିବେ ମଧ୍ୟ। ତ ସେଇ ଯେଉଁ ନୋଟିସ୍ରେ ସଫ୍ଟ କପିଟାକୁ ଆପଣ ଜେରକ୍ସ କପି ବାହାର କରିବେ, ସେଥିରେ ଆପଣଙ୍କର ଫଟୋ ଲଗାଇବେ, ଡକ୍ୟୁମେଣ୍ଟ ସେଥିରେ ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଅଫଲାଇନ୍ ଅଛି ଏଇଟା, ଠିକ୍ ଅଛି, ଏବଂ ଅନଲାଇନ୍ ମଧ୍ୟ ଅଛି। ଆପଣ ଅନଲାଇନ୍ ପାଇଁ ମଧ୍ୟ ଲିଙ୍କ୍ ଏଠି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ଦେଖନ୍ତୁ, applications are invited from the eligible candidates to be engaged purely on contractual consolidated remuneration. ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ରହିଛି। ପ୍ରଥମ କଥା ଆସିଲା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରହିଛି on the basis of following different posts lying vacant, okay. The interested candidate shall submit the offline application form duly filled by the candidate along with self attested photocopies. ଦେଖନ୍ତୁ, ଆପଣ ଯେଉଁ ଫଟୋ ବି ପ୍ରୋଭାଇଡ଼ କରିବେ, ସେଟାକୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ଯେଉଁ ମାର୍କସିଟ୍, ଏକାଡେମିକ୍ କ୍ୱାଲିଫିକେସନ୍ ଯେଉଁଟା ବି ଦେବେ, ସେଗୁଡ଼ା ବି ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିବେ, ମାଣ୍ଡାଟୋରି, ଓକେ। ଲେଖାଯାଇଛି ଏଠି ମଧ୍ୟ ଆପଣଙ୍କୁ, ଠିକ୍ ଅଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ସେଗୁଡ଼ା କହି ଚାଲିଛି, okay. And recent passport size photograph, self attested, okay. ଚାଲନ୍ତୁ, ଦ ସୁପରିଟେଣ୍ଡେଣ୍ଟ ପ୍ଲେସ୍ ଅଫ୍ କେଉଁଠିକି ପଠାଇବେ? To the Superintendent, Place of Safety, near Special Jail Road in ଏତିକି ପିନ୍ରେ ଏତିକି ପଠାଇବେ। କେଉଁଥିରେ ପଠାଇବେ ଆପଣ ନା ସ୍ପିଡ଼ ପୋଷ୍ଟରେ କରିବେ, ରେଜିଷ୍ଟର ପୋଷ୍ଟ କରିବେ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ। ଆପଣ ଯଦି ପାଖାପାଖି ଆପଣ ଘର ହେଇଥିବ କିମ୍ବା ଆପଣ ଯଦି ଚାହୁଁଛନ୍ତି କିମ୍ବା ପାଖ ଅଛି, ତ ଆପଣ ଯାଇକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବେ ନାହିଁ ତ ଦେଲେ ଆପଣଙ୍କର ରିଜେକ୍ଟ ହେବାର ସମ୍ଭାବନା ଅଛି। ତେଣୁ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ, okay. The candidate must fill the online form through, ଦେଖ, ଅନଲାଇନ୍ରେ ମଧ୍ୟ ଆପଣ ଏଠି ଫିଲ୍ଅପ୍ କରିପାରିବେ। The required age of the candidate age on, ଦେଖନ୍ତୁ, ଏଜ୍ ଆପଣଙ୍କର ରହିଛି 21ରୁ 45 ବର୍ଷ ମଧ୍ୟରେ ଆପଣ ଯଦି ଏଜ୍ ଅଛି, ତାହେଲେ ଆପ୍ଲିକେବଲ୍ ହେବେ, ଓକେ। ହଁ, ଦେଖନ୍ତୁ, the candidates are required to mention the category of the post applied for and it must be legible in capital letters. ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲିକେବଲ୍ ହେଉଛନ୍ତି, ସେ ପୋଷ୍ଟଟାକୁ ଆପଣ ଲେଖିବେ କେଉଁଥିରେ ନା କ୍ୟାପିଟାଲ ଲେଟର୍ ଲେଖିବେ। କେଉଁଠି ନା ଏନଭେଲପ୍ରେ, okay. The candidates are required to submit separate application for each post under each category. ଯଦି ଆପଣ ଏକରୁ ଅଧିକ ପୋଷ୍ଟ ପାଇଁ ଆପ୍ଲିକେବଲ୍ ହେଉଛନ୍ତି, ତାହେଲେ ଆପଣ ସେପାରେଟ୍ ଆପ୍ଲିକେସନ୍ସ, ପ୍ରତ୍ୟେକ ସେପାରେଟ୍ ଆପ୍ଲିକେସନ୍ରେ ଆପଣ ଆପ୍ଲାଏ କରିବେ, okay. If the candidates prefer to apply for more than one post, ଯଦି ଆପଣ ଚାହୁଁଛନ୍ତି ଏକରୁ ଅଧିକ ପୋଷ୍ଟ କରିବା, ମାନେ ଆପ୍ଲାଏ କରିବା ପାଇଁ, ଦେନ୍ ଆପଣ ସେପାରେଟଲି ଆପଣ ଆପ୍ଲାଏ କରିବେ, ଏକା ସାଥିରେ ସବୁଗୁଡ଼ାକୁ ଆପ୍ଲାଏ କରିବେ ନାହିଁ। ଇନକମ୍ପ୍ଲିଟ୍, ଫଲ୍ଟି ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଓକେ, ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆସିଲା ଆପଣଙ୍କ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜ୍, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ଜଣାଇ ଦେଇଯାଇ। ତ ପୋଷ୍ଟ କ'ଣ ରହିଛି ଦେଖନ୍ତୁ। ପୋଷ୍ଟ ରହିଛି ସୁପରିଟେଣ୍ଡେଣ୍ଟ ରହିଛି, ନମ୍ବର ଅଫ୍ ଭ୍ୟାକେନ୍ସି 1 ରହିଛି। ଏଜ୍ ରହିଛି ଦେଖନ୍ତୁ 21ରୁ 45 ବର୍ଷ। Qualification post graduate degree in social work, sociology, child development, human right, public। ତ ଏଥିରେ ଯଦି ଆପଣଙ୍କର ଅଛି, ଦେଖିପାରୁଥିବେ ଏସବୁ, ତାହେଲେ ଆପଣ ଆପ୍ଲିକେବଲ୍ ହେବେ ଏବଂ ମନ୍ଥଲି ଆପଣଙ୍କର ସାଲାରୀ ରହିବ 33,100। ନେକ୍ସଟ ଚାଲନ୍ତୁ ଦେଖିବା, ଏଠିରେ ଏକ୍ସପିରିଏନ୍ସ ବି କିଛି ମାଗିଥିଲା। କାଉନସିଲର ପାଇଁ ଦେଖନ୍ତୁ, ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆପ୍ଲାଏ କରିବେ, ଯେଉଁଟାକି ରହିଛି ଆପଣଙ୍କର 21ରୁ 45 ବୟସ, ଦୁଇଟା ପୋଷ୍ଟ ରହିଛି। Graduate degree in social work, sociology, psychology, public health, counselling from a recognized university ଏବଂ ପେମେଣ୍ଟ ରହିଛି 23,170। PG ଯଦି କରିଥିବେ, diploma in counselling and communication, ତାହେଲେ ବି ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଓକେ। ପ୍ରୋବେସନ୍ ଅଫିସର PO ପାଇଁ ଆପଣଙ୍କର ଦୁଇଟା ପୋଷ୍ଟ ରହିଛି, 21ରୁ 45 ବୟସ ଆବଶ୍ୟକତା ଅଛି। Graduate degree, probably BA in social work, sociology, social science, LLB, health, counselling from recognized university। 23,170 ଆପଣଙ୍କୁ ପେମେଣ୍ଟ ରହିବ। Pharma paramedical, not, sorry, pharma ନୁହେଁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହିଛି ଗୋଟିଏ ପୋଷ୍ଟ, 21ରୁ 45 ଆପଣଙ୍କ ବୟସ। Computer pharmacist having diploma in Ayurvedic, homeopathic, Unani from institute recognized by Government of India, okay. 11,916 ରହିଛି ଆପଣଙ୍କର ସାଲାରୀ। ହାଉସ୍ ଫାଦର, ହାଉସ୍ ମଦର ପାଇଁ ରହିଛି କ'ଣ ଦେଖିବା। ଦୁଇଟା ପୋଷ୍ଟ ରହିଛି, 21ରୁ 45 ବୟସ, ସବୁଥିରେ ସମାନ। Graduate in any discipline, okay. ଯେକୌଣସି ଡିସିପ୍ଲିନ୍ ଆପଣ ଗ୍ରାଜୁଏଟ୍ କରିଥିଲେ ଆପ୍ଲିକେବଲ୍ ହେବେ। 14,564 ପାଇବେ ଆପଣଙ୍କର ସାଲାରୀ। କୁକ୍ ରୋଷେଇଆ ପାଇଁ ଦୁଇଟା ପୋଷ୍ଟ ରହିଛି, ସେଇ ବୟସ 21ରୁ 45 ଦରକାର। ଅଣ୍ଡର ମେଟ୍ରିକ୍ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଯଦି ଆପଣ ଅଷ୍ଟମ ପାସ୍ କରିଛନ୍ତି ତାହେଲେ ମଧ୍ୟ ଆପ୍ଲିକେବଲ୍ ହେବେ, 9,930 ପାଇବେ ସାଲାରୀ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ମଧ୍ୟ ଦୁଇଟା ପୋଷ୍ଟ ରହିଛି, ଯେଉଁଟାକି 21ରୁ 45 ରହିଛି। ଆପଣଙ୍କର ଅଷ୍ଟମରୁ ଦଶମ ମଧ୍ୟରେ ଆପଣ କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ କରିପାରିବେ। 7,944 ଟଙ୍କା ଅଛି ଆପଣଙ୍କର ସାଲାରୀ। ହାଉସ୍ କିପର ପାଇଁ ଦେଖନ୍ତୁ, ସେଇ ଅଣ୍ଡର ମେଟ୍ରିକ୍, ଅଷ୍ଟମରୁ ଦଶମ, 7,944 ରହିଛି, ତିନିଟା ପୋଷ୍ଟ ଅଛି। ଟ୍ୟୁଟର ପାଇଁ ଦେଖନ୍ତୁ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ଗ୍ରାଜୁଏଟ୍ କରିଛନ୍ତି ତାହେଲେ ଆପଣ ଆପ୍ଲିକେବଲ୍ ହେବେ। 10,000 ଆପଣଙ୍କର ସାଲାରୀ ରହିବ, 21ରୁ 45 ବୟସ, ପୋଷ୍ଟ ଗୋଟିଏ ରହିଛି। PT instructor ପାଇଁ ଦେଖନ୍ତୁ, 21 45 ବୟସ, ଗୋଟିଏ post. Bachelor or diploma in yoga training ଯଦି କରିଛନ୍ତି ତାହେଲେ ଆପ୍ଲିକେବଲ୍ ହେବେ। 10,000 ଆପଣଙ୍କ ସାଲାରୀ ରହିଛି। Art and craft cum music teacher ପାଇଁ ଦେଖନ୍ତୁ, ଗୋଟିଏ ପୋଷ୍ଟ ରହିଛି, 21ରୁ 45 ବୟସ ରହିଛି। Bachelor diploma in fine art and craft ମ୍ୟୁଜିକ୍ର ଯଦି ଥିବ ଆପଣଙ୍କ କ୍ୱାଲିଫିକେସନ୍, ଦେନ୍ ଆପଣ ଆପ୍ଲିକେବଲ୍ ହେବେ। 10,000 ଆପଣଙ୍କର ରହିଛି ସାଲାରୀ। ଠିକ୍ ଅଛି। ତ how to apply ଦେଖନ୍ତୁ, ଅଲରେଡ଼ି ମୁଁ କହିସାରିଛି। ଆପଣ ଯଦି ଏଲିଜିବିଲିଟି ଫୁଲଫିଲ୍ କରୁଛନ୍ତି ତାହେଲେ ଆପଣ ଯେଉଁ ସଫ୍ଟ କପି କଥା କହିଲି ମୁଁ, ସେ ସଫ୍ଟ କପିଟା ଆପଣ ପାଇଯିବେ ଟେଲିଗ୍ରାମ ଚ୍ୟାନେଲରେ। ସେଠୁ ଆପଣ ସଫ୍ଟ କପିଟା ପାଇଲା ପରେ ତାକୁ ଜେରକ୍ସ କପି ବାହାର କରିବେ। ଜେରକ୍ସ କପି ବାହାରିଲା ପରେ ସେଥିର ପଏଣ୍ଟକୁ ଆପଣ ଦେଖିବେ, ଆପଣ ଫଟୋ ଲଗାଇବେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ସେଥିରେ ସେଲ୍ଫ ଆଟେଷ୍ଟ କରିବେ। ଅଲଗା ଏକାଡେମିକ୍ କ୍ୱାଲିଫିକେସନ୍ ମଧ୍ୟ ସେଲ୍ଫ ଆଟେଷ୍ଟ କରିବେ। କରିକି ସେଟାକୁ ପୂରେଇକି ଆପଣ ସ୍ପିଡ୍ ପୋଷ୍ଟ କରିବେ, ଯେଉଁଟା କହିଥିଲି କରିବେ। ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, ମନେ ରଖନ୍ତୁ, 20/6, 20 ଜୁନ୍ ପର୍ଯ୍ୟନ୍ତ ରହିଛି, 20/6/2023 ପର୍ଯ୍ୟନ୍ତ ରହିଛି। ଏବଂ ଯଦି ଅନଲାଇନ୍ ଆପ୍ଲାଏ କରିବେ ତାହେଲେ ଏଇଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ତ ଏସବୁ ଡକୁମେଣ୍ଟ ଏଠି ଲେଖା ହେଇଛି। ଡକୁମେଣ୍ଟ ମୁଁ ଅଲରେଡ଼ି ସବୁ କହିସାରିଛି, ସବୁଗୁଡ଼ାକୁ ପ୍ରୋଭାଇଡ଼ କରିବେ। ତ ଏହା ଥିଲା ସମସ୍ତ ସୂଚନା ଯେଉଁଟାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଆପଣ ସେୟାର କରନ୍ତୁ। ଯେଉଁମାନେ ବି ଆପ୍ଲିକେବଲ୍ ହେଉଛନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଲାଇକ୍ ମଧ୍ୟ କରିବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।